ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାର୍ତ୍ତିକ ମାସ, ଧରମ ମାସ, 5 ଦିନ ପଞ୍ଚୁକ ପାଳିକି ଆଜି ଡଙ୍ଗା ଭସେଇବା ପାଇଁ ବାହାରିଛୁ। 3ଟା ରାତିରୁ ଉଠିକି ଗାଧେଇ ପାଧେଇକି, ଓ ଆଜି କି ଶୀତ! ତମ ଆଡ଼େ କେମିତି ଶୀତ ଲାଗିଛି କମେଣ୍ଟ କରିବେ। ପ୍ରବଳ ଶୀତ। 3ଟା ବେଳେ ଗାଧେଇକି ତ ବାହାରିଛୁ। ଡଙ୍ଗା ସବୁ ରେଡ଼ି ହେଇସାରିଛି, ଯିବୁ ଡଙ୍ଗା ଭସେଇବା ପାଇଁ। ଯିବା। ଡଙ୍ଗା ନେଇକି ସବୁ ଚାଲିଲେ। ଅନ୍ଧାର, ଶୀତ ଲାଗୁଛି, ଜଲ୍ଦି ଚାଲ, ବସେଇ ଦେଇକି ପଳେଇ ଆସିବା ଜଲ୍ଦି। ମା ସିଏ 2 ଜଣ ପଛରେ ଆସୁଛନ୍ତି। ପ୍ରବଳ ଲୋକ ବସିକି ଡଙ୍ଗା ଗଲେଣି। ଲୋକ ଆହୁରି ଅଛନ୍ତି, ବହୁତ ଲୋକ ଆସୁଛନ୍ତି ସବୁ।
ଏଇଟା ଏଇଠି ରଖିଦବ।
ଆସିପାରୁଥିଲ ନା ଶୀତରେ ଆସିପାରୁଥିଲ ନା? ଚାଲ।
ବାବା।
ଡଙ୍ଗା ଭସା ସରିଲା ପରେ ଆମର ସାଇ ମନ୍ଦିର ଥିଲା, ସାଇ ମନ୍ଦିର ଦର୍ଶନ କରିବା ପାଇଁ ସବୁ ଆସିଛନ୍ତି। ସାମ୍ନାରେ ବାବା ଗଣେଶ ଅଛନ୍ତି, ଗଣେଶଙ୍କ ମନ୍ଦିର। ଆମେ ସବୁ ଡଙ୍ଗା ବସେଇ ଦେଇକି ଯାଉଛ କି? ଏସ୍। ଆଉ ଆମର କୁଚୁରି ଚାଲି ଯାଇଛି ଡଙ୍ଗା ଭସେଇବା ପାଇଁ ଶୀତର।
ଶୀତ ନାହିଁ।
ଏସ୍।
ଶୀତ ନାହିଁ।
ରାତି ପାହି ନାହିଁ। ଜହ୍ନ ଦେଖାଯାଉଛି କେତେ ସୁନ୍ଦର ଆଜି ଭୋର ଭୋର ଟାଇମର, ବଢ଼ିଆ ସୁନ୍ଦର ଦେଖାଯାଉଛି ଜହ୍ନଟା। ନା, ଆମ ଘର ଆସିକି ଧରିନେଲୁ। ଚାଲିଛନ୍ତି ତାରିଣୀ ମନ୍ଦିରକୁ ଯିବେ, ଜୁହାର ହେଇକି ଆସିବେ। ଆମର ଏଠି ମୁର୍ଜ ପକେଇବା ପାଇଁ ଭାଉଜ ସବୁ ରେଡ଼ି ହେଇଯାଇଛନ୍ତି। ଆସ୍ତେ ଆସ୍ତେ ଦେଖେଇବି ଭିଡ଼ିଓ। ପ୍ରଥମେ ଯିବା, ମାଆଙ୍କୁ ଟିକେ ଦର୍ଶନ କରି ଆସିବା।
କଣ୍ଢେଇ ନିଗୁଡ଼ି ପଡ଼ିଥାନ୍ତା।
ଭାଉଜ ମତେ ଧକ୍କା ମାରି ଦେଉଛନ୍ତି, ଆଉ କଣ ନା। ଆମ ଗ୍ରାମ ଦେବୀ ମା ତାରିଣୀ ଏଠି ମଙ୍ଗଳା। ଏଠି ପ୍ରତ୍ୟେକ ଭୋର ଭୋରୁ 3:30 କତରୁ ମାଇକି ବାଜେ,